ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପିଲାଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏଣିକି ଅପଘଞ୍ଚ ଅଞ୍ଚଳର ପିଲାଙ୍କ ପାଇଁ ହେବନି ସ୍କୁଲ ସମସ୍ୟା, କାରଣ ଅପଘଞ୍ଚ ଅଞ୍ଚଳର ପିଲାଙ୍କ ଶିକ୍ଷା ପାଇଁ ସରକାର କରୁଛନ୍ତି ଯୋଜନା। ସ୍କୁଲ ଦୂରରେ ଥିବାରୁ ପାଠ ଛାଡ଼ିଥିବା କିମ୍ବା ଛାଡ଼ିଥିବା ବା ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଏହି ଯୋଜନାରୁ ଉପକୃତ ହେବେ 30 ଜିଲ୍ଲାର 35,067 ଜଣ ଛାତ୍ରଛାତ୍ରୀ ଏବଂ ବିଶେଷ କରି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ କିମ୍ବା ପାଇପାରିବେ।
ପରବର୍ତ୍ତୀ ଖବର।
ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର 16 ଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟିର ଅଧ୍ୟକ୍ଷ ଅଛନ୍ତି ଓଡ଼ିଶା ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏହା ପୂର୍ବରୁ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଜଷ୍ଟିସ୍ ଅରଜିତଙ୍କ ଅଧ୍ୟକ୍ଷତାରେ ଗଠିତ 12 ଜଣିଆ କମିଟିକୁ ଗୁରୁବାର ଦିନ ଭଙ୍ଗାଯାଇଛି ଏବଂ ଆଜି ଶ୍ରୀଜଗନ୍ନାଥ ସମ୍ମିଳନୀ କକ୍ଷରେ ନୂଆ କମିଟିର ପ୍ରଥମ ବୈଠକ ବସିବ। ରତ୍ନଭଣ୍ଡାର କେବେ ଖୋଲାଯିବ ଏବଂ କେବେ ଗଣତି ମଣତି ହେବ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ।
ପରବର୍ତ୍ତୀ ଖବର।
ମୋବାଇଲ ଫୋନ୍ ଟାରିଫ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା କଂଗ୍ରେସ। ଦେଶରେ ସେଲଫୋନ୍ ଟାରିଫ ବୃଦ୍ଧିକୁ ନେଇ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଗତକାଲି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ କରି ସମ୍ବୋଧିତ କରି ସେ କହିଛନ୍ତି, ଜୁଲାଇ 3 ତାରିଖରୁ ଦେଶରେ ମୋବାଇଲ ଫୋନ୍ ଟାରିଫ ବଢ଼ାଇ ଦିଆଯାଇଛି। ମୋବାଇଲ ଫୋନ୍ ସେବା ଶୁଳ୍କ ବୃଦ୍ଧି ଯୋଗୁଁ ଜନତାଙ୍କୁ ଏବେ ଅତିରିକ୍ତ ପୈଠ କରିବାକୁ ପଡ଼ିବ ଏବଂ ଦେଶର 109 କୋଟି ମୋବାଇଲ ଫୋନ୍ ୟୁଜର ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ସେବା ନେଉଛନ୍ତି। କେନ୍ଦ୍ରର ମୋଦି ସରକାର ଏବେ ଏହି 109 କୋଟି ମୋବାଇଲ ଫୋନ୍ ୟୁଜରଙ୍କ ଉପରେ ବାର୍ଷିକ 34,824 କୋଟି ଟଙ୍କାର ଅତିରିକ୍ତ ବୋଝ ଲଦି ଦେଇଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର।
ସମସ୍ତ +2 ପିଲାଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। 2025 +2 ପରୀକ୍ଷାରେ ହେବ ସଂସ୍କାର। ପରୀକ୍ଷାରେ କପି ରୋକିବା ଏବଂ ମୂଲ୍ୟାଙ୍କନରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି +2 ପରିଷଦ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପୂର୍ବ ପରି ବିଭିନ୍ନ ସ୍ଥାନରେ ଭଡ଼ା ଘରରେ ଇ ମୂଲ୍ୟାଙ୍କନ ନକରି +2 ପରିଷଦର ପରିସରରେ ଗୋଟିଏ ଛାତ ତଳେ ସବୁ ଖାତାର ମୂଲ୍ୟାଙ୍କନ ପ୍ରକ୍ରିୟା କରିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏବଂ ଏହା ବ୍ୟତୀତ ପ୍ରଶ୍ନପତ୍ର ପ୍ରସ୍ତୁତି, ପରୀକ୍ଷା ପରିଚାଳନା, ଉତ୍ତର ଖାତା ହବ୍ କେନ୍ଦ୍ରରେ ରଖିବା, ମୂଲ୍ୟାଙ୍କନ ଏବଂ ପରୀକ୍ଷା ଫଳ ପ୍ରକାଶ ଆଦି ସବୁଥିରେ ବିଭାଗ ପକ୍ଷରୁ କଡ଼ା ନଜର ରହିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ବିବାହ କଲେ ମିଳିବ 51,000 ଟଙ୍କା। ବିବାହ କଲେ ମିଳିବ ଆର୍ଥିକ ସହାୟତା। ଏଣିକି ବାହା ହେଲେ ବାହାଘର ଖର୍ଚ୍ଚ ବହନ କରିବେ ସରକାର। ଦେଶର ନାଗରିକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଜାରି ରଖିଛନ୍ତି। ବିଭିନ୍ନ ବର୍ଗର ଲୋକମାନଙ୍କ ଆବଶ୍ୟକତାକୁ ନେଇ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ଏଥିରେ ଅଧିକାଂଶ ଯୋଜନା ଗରିବ ଲୋକମାନଙ୍କ ବିକାଶ ବା ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଲାଗୁ ହୋଇଛି। ଲୋକମାନଙ୍କୁ ସରକାର ଯଥାସମ୍ଭବ ସହାୟତା କରିବାକୁ ଚେଷ୍ଟା କରିଥାନ୍ତି ସରକାର। ଏହିଭଳି ଏକ ଯୋଜନାରେ ବିବାହ କରିବା ପାଇଁ ସହାୟତା ଯୋଗାଉଛନ୍ତି ସରକାର। ଗରିବ, ଶ୍ରମିକ କିମ୍ବା ଶ୍ରେଣୀର ଲୋକମାନେ ନିଜ ନିଜ ଝିଅ ବିବାହ ସମୟରେ ସରକାରଙ୍କ ଏହି ଯୋଜନାରେ ଟଙ୍କା ପାଇପାରିବେ। ସୂଚନା ଅନୁସାରେ, ଯାହାକି ବିବାହ ଯୋଜନା ଅଧୀନରେ ବିବାହ କରିବା ପାଇଁ 51,000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଏନେଇ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି।
ରାଜ୍ୟରେ ଚାଲୁଥିବା ନିଯୁକ୍ତି ପ୍ରକ୍ରିୟାର ହେବ ସରଳୀକରଣ। ନିଯୁକ୍ତି ପରୀକ୍ଷା କମିବା ପାଇଁ ସାମାନ୍ୟ ଯୋଗ୍ୟତା ବିଶିଷ୍ଟ ବିଭିନ୍ନ ପରୀକ୍ଷାକୁ ଏକତ୍ରୀକରଣ କରାଯିବ। ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ଏନେଇ ମୁଖ୍ୟ ଶାସନ ସଚିବ କରିଥିବା ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ସାମ୍ପ୍ରତିକ ପରିସ୍ଥିତିରେ ନିଯୁକ୍ତି ନିୟମରେ ବହୁ ଅନାବଶ୍ୟକ ବ୍ୟବସ୍ଥା ରହିଛି, ଯାହାକି ଯଥାଶୀଘ୍ର ଏହା ପୂରଣ କରାଯିବ ଏବଂ ନିଯୁକ୍ତି ପ୍ରକ୍ରିୟାରେ ହେବ ସରଳୀକରଣ। ରାଜ୍ୟରେ 93,000 ଅଧିକ ପଦରେ ନିଯୁକ୍ତି ପାଇବେ କିମ୍ବା ନିଯୁକ୍ତି ପାଇଁ ଅନୁମୋଦନ ମିଳିଛି।
ପରବର୍ତ୍ତୀ ଖବର।
ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଗତ ମାର୍ଚ୍ଚ ମାସ 7 ତାରିଖରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଥିଲେ। ଫଳରେ କର୍ମଚାରୀଙ୍କ ମୋଟ ଡିଏ 50%ରେ ପହଞ୍ଚି ଯାଇଥିଲା। ଗତ ମାସରେ କେନ୍ଦ୍ରରେ ବିଜେପି ସରକାର ଗଠନ ହେବା ସହିତ ଚାରିଟି ରାଜ୍ୟରେ ନୂଆ ସରକାର ଶପଥ ଗ୍ରହଣ କରିଥିଲା। ତେବେ ଗତ ମାସ 10 ତାରିଖରେ ସରକାର ଭାବେ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର, ଯାହାକି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ ନୂଆ ସରକାର। ଫଳରେ କର୍ମଚାରୀଙ୍କ ମୋଟ ଡିଏ 54% ବୃଦ୍ଧି ପାଇଛି ବୋଲି ସୂଚନା ରହିଛି।
ପରବର୍ତ୍ତୀ ଖବର।
ବୃକ୍ଷରୋପଣ ଉପରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଥର ପରିବେଶକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 5 କୋଟି ଗଛ ଲାଗିବ ବୋଲି ନିଷ୍ପତ୍ତି ହୋଇଛି। ବୃକ୍ଷରୋପଣକୁ ନେଇ ଜଙ୍ଗଲ ଏବଂ ପରିବେଶ ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ପରିବେଶ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି ଯେ ଏଥର 18 ମାସିଆ ଚାରା ପରିବର୍ତ୍ତେ ବୃକ୍ଷରୋପଣ ପାଇଁ 30 ମାସିଆ ଚାରା ଦିଆଯିବ।
ପରବର୍ତ୍ତୀ ଖବର।
ଆସନ୍ତା ଏହି ତାରିଖରୁ ବଦଳିବ ଛାତ୍ରଛାତ୍ରୀଙ୍କ ସ୍କୁଲ ୟୁନିଫର୍ମ। ଆସନ୍ତା ଶିକ୍ଷାବର୍ଷରୁ ବଦଳିବ ସ୍କୁଲ ୟୁନିଫର୍ମ। ପରିପାଟିଠୁ ଆରମ୍ଭ କରି ରଙ୍ଗର ହେବ ପରିବର୍ତ୍ତନ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକରେ ହେବ ପରିବର୍ତ୍ତନ। ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଏବଂ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଛି ଏବଂ ସେହିପରି ଚଳିତ ବର୍ଷ ଜୁଲାଇ 30 ତାରିଖ ସୁଦ୍ଧା ସମସ୍ତ ୟୁନିଫର୍ମ ବଣ୍ଟାଯିବ। ଆସନ୍ତା ବର୍ଷରୁ ଛାତ୍ରୀଙ୍କୁ ପୋଷାକ ପରିପାଟିରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ 2 ହଳ ଫ୍ରକ୍ ପ୍ରଦାନ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ 2 ହଳ ଲେଖାଏଁ କମିଜ, ସେଲୱାର ଏବଂ ଓଢ଼ଣୀ ଦିଆଯିବ। ତେବେ ରଙ୍ଗ କ'ଣ ହେବ ସେପରି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ସ୍କୁଲ ୟୁନିଫର୍ମ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହେବ।
ପରବର୍ତ୍ତୀ ଖବର।
ଏଣିକି ଏମାନଙ୍କୁ ମିଳିବନି ମାଗଣା ରାସନ, ଗହମ ଏବଂ ଚିନି। ଆସିଲା ସବୁଠୁ ବଡ଼ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଚେତାବନୀ। ଆସନ୍ତା ମାସରୁ ଆଉ ମିଳିବନି ମାଗଣା ରାସନ। ତେବେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାରେ ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରାସନକୁ ଯଥାଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ କଟିବା ନେଇ ଫାଇଲ ପ୍ରସ୍ତୁତ ହେଉଛି। ବାସ୍ତବରେ 80 କୋଟିରୁ ଅଧିକ ଲୋକ ମାଗଣା ରାସନ ପାଇଛନ୍ତି। ଅନୁସନ୍ଧାନକାରୀ ସଂସ୍ଥାର ସୂତ୍ରରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ରାଜ୍ୟରେ ନକଲି ରାସନ କାର୍ଡଧାରୀ ଅଛନ୍ତି। ବର୍ତ୍ତମାନ ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଇପାରିବେ।
ପରବର୍ତ୍ତୀ ଖବର।
ଆସିଲା ପୁଣି ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଏକ ବଡ଼ ଖବର। ଭତ୍ତା ଟଙ୍କାକୁ ନେଇ ବଡ଼ ଅପଡେଟ୍। 3000 ଟଙ୍କାକୁ ବୃଦ୍ଧି କରାଯିବ ଭତ୍ତା ଟଙ୍କା। ଏନେଇ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେଉଁ ବର୍ଗର ଭତ୍ତା ବଢ଼ାଯିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହି ସୂଚନା ମିଳିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହାସହ ଭତ୍ତା ବୃଦ୍ଧିର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ବର୍ଷାରେ ଭିଜିବେ ମହାପ୍ରଭୁ ଶ୍ରୀଜୀଉ। ରଥଯାତ୍ରାରେ ଶ୍ରୀକ୍ଷେତ୍ରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶ୍ରୀକ୍ଷେତ୍ର ପରି ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଉ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କହିବା ଅନୁସାରେ ଆଜିଠାରୁ ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କିମ୍ବା ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ଏବଂ ଆସନ୍ତା 7 ତାରିଖରେ କନ୍ଧମାଳ, ଗଞ୍ଜାମ, କୋରାପୁଟ, ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ।